ଦୁନିଆରେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଆଉ ମୃତ୍ୟୁ ପରେ ବ୍ୟକ୍ତିକୁ ମୋକ୍ଷ ମିଳେ। ପ୍ରତ୍ୟେକ ମଣିଷ ଯେତେ ପାପ କର୍ମ କରିଥିଲେ ମଧ୍ୟ ଧାର୍ମିକ ସ୍ଥାନକୁ ଯାତ୍ରା କରିଲେ ମୃତ୍ୟୁ ପରେ ମୋକ୍ଷ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ପ୍ରଶ୍ନ ହେଉଛି, ମୃତ୍ୟୁ ପରେ କୁଆଡ଼େ ଯାଏ ଆତ୍ମା? କ'ଣ ଆତ୍ମାର ଜନ୍ମ ମୃତ୍ୟୁ ଅଛି କି? ଆତ୍ମାକୁ ନେଇ ରହିଛି ଆଶ୍ଚର୍ଯ୍ୟକର ତଥ୍ୟ। ଜନ୍ମ ମାନେ ମୃତ୍ୟୁ, ଆଉ ତାପରେ ପରମବ୍ରହ୍ମଙ୍କ ସହ ମିଳନ। ଏମିତି ଚାଲିଛି ଏହି ସଂସାର। ହେଲେ ମଣିଷ ଜୀବନର ସବୁଠାରୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ମୃତ୍ୟୁ ହିଁ ସତ୍ୟ। ଆଦି ଅଛି ମାନେ ଅନ୍ତ ବି ଅଛି। ଯିଏ ଜନ୍ମ ହୋଇଛି, ତାର ମୃତ୍ୟୁ ହୋଇଛି। ହେଲେ ଆତ୍ମା ଅମର। ଆତ୍ମାର ମୃତ୍ୟୁ ନାହିଁ ଅବା ଅନ୍ତ ବି ନାହିଁ। ମୃତ୍ୟୁ ପରେ ଆତ୍ମା ଅନ୍ୟ ଶରୀରରେ ପ୍ରବେଶ କରେ ଏବଂ ନୂଆ ରୂପ ଧାରଣ କରେ। ତେବେ ଏହାକୁ ନେଇ ବୈଜ୍ଞାନିକଙ୍କ ମତ କିଛି ଅଲଗା। କିଛି ବର୍ଷ ପୂର୍ବେ ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ସଚନ କାରୋଲ କହିଥିଲେ ଯେ ଆତ୍ମା ଭଳି କିଛି ଜିନିଷ ନାହିଁ। ଯଦି ଜଣେ ବ୍ୟକ୍ତି ମରିଯାଏ, ତେବେ ତାଙ୍କର ଚେତନା ଏବଂ ବ୍ରହ୍ମାଣ୍ଡରେ ରହିପାରେ ନାହିଁ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ, ମୃତ୍ୟୁ ପରେ ଆତ୍ମା କେଉଁଠିକୁ ଯାଏ? ଶରୀର ତ୍ୟାଗ ପରେ ଆତ୍ମା ସହ କ'ଣ ହୁଏ? ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ଜଣେ ମହିଳା। ସେ କହିଛନ୍ତି, ତାଙ୍କୁ ଜ୍ଞାତ ଅଛି ମୃତ୍ୟୁ ପରେ ଆତ୍ମା କେଉଁଆଡ଼େ ଯାଏ ଏବଂ କ'ଣ କରେ। ମହିଳା ଜଣକ ଦାବି କରିଛନ୍ତି ଯେ ସେ ପ୍ରତିଦିନ ମୃତ ବ୍ୟକ୍ତିଙ୍କ ସହ କଥା ହୁଅନ୍ତି। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁସାରେ କାଲିଫର୍ଣ୍ଣିଆର ବାସିନ୍ଦା ଏମିଲି ଡେକ୍ଟର କହିଛନ୍ତି ଯେ ମୃତ୍ୟୁ ପରେ ଆମର ଆତ୍ମା ସପ୍ତାହେ କିମ୍ବା 2 ସପ୍ତାହ ପର୍ଯ୍ୟନ୍ତ ଆମର ମୃତ ପ୍ରିୟଜନଙ୍କ ସହିତ ରହିଥାଏ। ତାପରେ ଆତ୍ମାକୁ ଏପରି ଏକ ସ୍ଥାନକୁ ନିଆଯାଏ, ଯେଉଁଠାରେ ତାଙ୍କୁ ବହୁତ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଯନ୍ତ୍ରଣା ଭୋଗିବା ପରେ ଆତ୍ମା ଏକ ନୂଆ ରାସ୍ତାରେ ଗତିଶୀଳ ହୁଏ। ଏହି ସମୟ ମଧ୍ୟରେ ଯଦି ଆପଣଙ୍କ ପରିବାରର କେହି ଦେହାନ୍ତ ହୋଇଯାଆନ୍ତି, ତେବେ ତାଙ୍କୁ ମାର୍ଗଦର୍ଶନ କରନ୍ତି ଯନ୍ତ୍ରଣା ଭୋଗି ସାରିଥିବା ଆତ୍ମା। ଏହାପରେ ଆତ୍ମା ଅନ୍ୟ ଏକ ଶରୀର ନେଇଥାଏ। ଡେକ୍ଟର କହିଛନ୍ତି, ମୁଁ ନିଜ ରୁମ୍ରେ ମୋର ମୃତ ସମ୍ପର୍କୀୟଙ୍କୁ ଦେଖିଛି। ଏହିପରି ଘଟଣା ବାରମ୍ବାର ଘଟୁଥିବାରୁ ମୋତେ ଏସବୁ ଘଟଣା ସାମାନ୍ୟ ଲାଗେ। କିନ୍ତୁ ଆତ୍ମାକୁ ନେଇ ଗରୁଡ଼ ପୁରାଣ କହେ ଭିନ୍ନ କଥା। ପୁରାଣ ମାନ୍ୟତା ଅନୁସାରେ ମୃତ୍ୟୁ ପରେ ଆତ୍ମା 13 ଦିନ ଧରି ପୃଥିବୀରେ ରହିଥାଏ। ସମ୍ପର୍କୀୟଙ୍କ ସହ ସଂସ୍ପର୍ଶରେ ମଧ୍ୟ ଆସେ। ପରିଜନକୁ ଦେଖି ଶୋକ କରେ ଆତ୍ମା। ତେବେ ଏଠି ମଧ୍ୟ ପ୍ରଶ୍ନ ଉଠେ ଯେ ମୃତ୍ୟୁ ପରେ ଆତ୍ମା କାହିଁକି 13 ଦିନ ଧରି ପୃଥିବୀରେ ରହେ? ଏହା ପଛରେ କ'ଣ ରହିଛି କାରଣ? କାହିଁକି କେବଳ 13 ଦିନ ରହେ ଆତ୍ମା? 13 ଦିନ ପରେ ଆତ୍ମା ସହ କ'ଣ ହୁଏ? ଗରୁଡ଼ ପୁରାଣ ଅନୁସାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଆତ୍ମା 13 ଦିନ ଧରି ପୃଥିବୀରେ ରହିବା ତାଙ୍କ ସୂକ୍ଷ୍ମ ଶରୀର ଗଠନ ପ୍ରକ୍ରିୟାର ଏକ ଅଂଶ। ଆସକ୍ତି ଯୋଗୁଁ ଆତ୍ମୀୟଙ୍କ ନିକଟରେ ଭ୍ରମଣ ଏବଂ ଯମଲୋକ ଯାତ୍ରା ପାଇଁ ପ୍ରସ୍ତୁତି। ଏହି ସମୟରେ କରାଯାଉଥିବା ଶ୍ରାଦ୍ଧ ରୀତି ଆତ୍ମାକୁ ଶାନ୍ତି ଏବଂ ମୋକ୍ଷ ପ୍ରାପ୍ତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଆତ୍ମା ତାର ଶରୀର ତ୍ୟାଗ କରେ, ସେ ତୁରନ୍ତ ଅନ୍ୟ ଶରୀର ଗ୍ରହଣ କରେ ନାହିଁ। ପ୍ରଥମ 9 ଦିନରେ ପରିବାର ଦ୍ୱାରା କରାଯାଇଥିବା ପିଣ୍ଡଦାନ ଧୀରେ ଧୀରେ ଆତ୍ମା ପାଇଁ ଏକ ସୂକ୍ଷ୍ମ ଶରୀର ଗଠନ କରେ। ତାପରେ ଆତ୍ମା କେବଳ ଏହି ସୂକ୍ଷ୍ମ ଶରୀର ସହିତ ଆହୁରି ଯାତ୍ରା କରେ। ସୂକ୍ଷ୍ମ ଶରୀର ଗଠନ ପରେ ଆତ୍ମା ଦଶମ ଦିନର ପିଣ୍ଡରୁ ଯାତ୍ରା କରିବାକୁ ଶକ୍ତି ପାଏ ଏବଂ 11 ଏବଂ 12 ଦିନର ପିଣ୍ଡ ସୂକ୍ଷ୍ମ ଶରୀରର ଉପରେ ମାଂସ ଏବଂ ଚର୍ମ ଗଠନ କରେ। 13 ଦିନରେ ପିଣ୍ଡଦାନ ଆତ୍ମାକୁ ଯମଲୋକ ଯାତ୍ରା କରିବା ପାଇଁ ଆବଶ୍ୟକ ଶକ୍ତି ପ୍ରଦାନ କରେ ଏବଂ ଏହା ଯମଲୋକ ଯାତ୍ରା ପାଇଁ ଆଗକୁ ବଢ଼ିଥାଏ। ମୃତ୍ୟୁ ପରେ ମଧ୍ୟ ଆତ୍ମା ଶରୀର, ପରିବାର ଏବଂ ଘର ପ୍ରତି ଆସକ୍ତି ଏବଂ ସ୍ନେହ ରହିଥାଏ। ଏହା ନିଜ ମୃତ୍ୟୁକୁ ଗ୍ରହଣ କରିପାରେ ନାହିଁ ଏବଂ ନିଜର ଉପସ୍ଥିତି ଅନୁଭବ କରାଇବାକୁ ଚେଷ୍ଟା କରିଚାଲେ। ଏହା ନିଜ ପ୍ରିୟଜନଙ୍କୁ ଦେଖିବାକୁ, ସେମାନଙ୍କୁ ଶୁଣିବାକୁ ଏବଂ ସେମାନଙ୍କ ଯନ୍ତ୍ରଣା ଅନୁଭବ କରିବାକୁ ଚାହେଁ। କିନ୍ତୁ ଏହାର କୌଣସି ଶରୀର ନାହିଁ ଏବଂ ଏହା ସେମାନଙ୍କ ସହିତ ଯୋଗାଯୋଗ କରିପାରେ ନାହିଁ। ଏହି ଅବସ୍ଥା ଆତ୍ମା ପାଇଁ ତୀବ୍ର କ୍ଷୁଧା, ତୃଷ୍ଣା ଏବଂ ବିଳାପ ସୃଷ୍ଟି କରେ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ମୃତ୍ୟୁର 24 ଘଣ୍ଟା ମଧ୍ୟରେ ଯମଦୂତମାନେ ଆତ୍ମାକୁ କିଛି ସମୟ ପାଇଁ ଯମଲୋକକୁ ନେଇଯାଆନ୍ତି, ଯେଉଁଠାରେ ତାକୁ ତାର ଜୀବନର ପାପ ଏବଂ ପୁଣ୍ୟର ହିସାବ ଦେଖାଯାଏ। ଏହାପରେ ଆତ୍ମାକୁ ସେହି ସ୍ଥାନରେ ଛାଡ଼ି ଦିଆଯାଏ, ଯେଉଁଠାରେ ସେ ଶରୀର ଛାଡ଼ିଥିଲା। ଏହି 13 ଦିନର ସମୟ ମଧ୍ୟରେ ଆତ୍ମା ଏକ ପ୍ରକାର ଯମଲୋକର ଶେଷ ଯାତ୍ରା ପାଇଁ ପ୍ରସ୍ତୁତ ହୁଏ ଏବଂ ତାର କର୍ମର ପରିଣାମ ବୁଝିବାକୁ ଚେଷ୍ଟା କରେ। ଏହି 13 ଦିନ ମଧ୍ୟରେ ପରିବାର ଦ୍ୱାରା କରାଯାଉଥିବା ଶ୍ରାଦ୍ଧ ରୀତି, ପିଣ୍ଡଦାନ, ତର୍ପଣ ଏବଂ ବ୍ରାହ୍ମଣ ଭୋଜନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟଗୁଡ଼ିକ ଆତ୍ମାକୁ ଭୂତ ଜଗତରୁ ମୁକ୍ତି କରିଥାଏ ଏବଂ ଏହାର ପରବର୍ତ୍ତୀ ଯାତ୍ରା ପାଇଁ ଶକ୍ତି ଏବଂ ମାର୍ଗଦର୍ଶନ ପ୍ରଦାନ କରିଥାଏ। ଯଦି ଏହି କାର୍ଯ୍ୟଗୁଡ଼ିକ ରୀତିନୀତି ଅନୁଯାୟୀ କରାଯାଏ ନାହିଁ, ତେବେ ଆତ୍ମାକୁ ଯମଲୋକରେ ପହଞ୍ଚିବା ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିପାରେ ବୋଲି ବିଶ୍ୱାସ ରହିଛି ଏବଂ ଭୂତ ଜଗତରେ ଭ୍ରମଣ କରିପାରେ।
ଗରୁଡ଼ ପୁରାଣ କହେ ଯେ ଯେଉଁ ମୃତକଙ୍କ ପିଣ୍ଡଦାନ କରାଯାଏ ନାହିଁ, ଯମଦୂତମାନେ ତାକୁ ତ୍ରୟୋଦଶ ଦିନରେ ବଳପୂର୍ବକ ଯମଲୋକକୁ ଟାଣି ନେଇଯାଆନ୍ତି।